ବିଧାନସଭା ଆଗରେ ଗର୍ଜିଲେ ଅଧ୍ୟାପକ। କଲେଜରେ ତାଲା ପକାଇ ଲୋୟର ପିଏମ୍ଜିରେ ହଜାର ହଜାର ଅଧ୍ୟାପକ ଏବଂ କର୍ମଚାରୀଙ୍କ ଧାରଣା। ଚାରିଦଫା ଦାବି ନେଇ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ବିଶାଳ ସମାବେଶ କରିଛି। ଦାବି ପୂରଣ ନ ହେବା ଯାଏ କଲେଜ ଯିବୁନି ବୋଲି ଚେତାବନୀ ଦେଇଛନ୍ତି ଏମାନେ।
କଲେଜରେ ତାଲା, ରାସ୍ତାରେ ଅଧ୍ୟାପକଙ୍କ ହଲ୍ଲାବୋଲ। ବିଧାନସଭା ଆଗରେ ଗର୍ଜିଲେ, ନିଜ ହକ୍ ମାଗିଲେ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ। ଦୀର୍ଘ 160 ଦିନର ଅହୋରାତ୍ର ଧାରଣା ପରେ ବି ଦାବି ପୂରଣ ନ ହେବାରୁ ବିଶାଳ ସମାବେଶ କରିଛି ସଂଘ, ଯେଉଁଥିରେ ସାମିଲ ହୋଇଥିଲେ ହଜାର ହଜାର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ। ଏକ ବିଶାଳ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଲୋୟର ପିଏମ୍ଜିରେ ବିରାଟ ପ୍ରତିବାଦ ସଭା କରିଥିଲେ।
ଚାରି ଦଫା ଦାବି ଧରି ଆମେ ଫେବୃଆରୀ 13 ତାରିଖରୁ ଆନ୍ଦୋଳନ କରୁଛୁ। ଆଜିଠାରୁ ବାଧ୍ୟ ହୋଇ ଆଜିଠାରୁ 662 କଲେଜର ପାଠପଢ଼ା ବନ୍ଦ ରହିଛି। ସମସ୍ତ ଅଧ୍ୟାପକ କର୍ମଚାରୀମାନେ ଆସି ରାଜରାସ୍ତାରେ ବସି ରହିବେ। ଯଦି ରାଜ୍ୟ ସରକାର ୟା ଭିତରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନ ନିଅନ୍ତି, ଏ ଆନ୍ଦୋଳନ ଆଗକୁ ଯିବ। ଦରକାର ପଡ଼ିଲେ ଛାତ୍ରଛାତ୍ରୀମାନେ ଏବଂ ଗାର୍ଡ଼ିଆନମାନେ ଏ ଆନ୍ଦୋଳନରେ ମିଶିବେ ବୋଲି ସମ୍ଭାବନାକୁ ଏଡ଼ାଇ ଦିଆଯିବ।
ମୋର କହିବାର କଥା ହେଉଛି, ଯଦି ଏ ବର୍ଗର କଲେଜର ଆବଶ୍ୟକତା ନାହିଁ ତାହେଲେ ସରକାର ବନ୍ଦ କରିଦିଅନ୍ତୁ। ଯଦି ଏ କଲେଜର ଆବଶ୍ୟକତା ଅଛି ତାହେଲେ ଏ କର୍ମଚାରୀମାନଙ୍କୁ ତାଙ୍କର ନିଜର ହକ୍ ଦିଅନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥିତ କରନ୍ତୁ ଏବଂ ସମସ୍ତଙ୍କୁ ନ୍ୟାଯ୍ୟ ଦାବି ଫେରାଇ ଦିଅନ୍ତୁ।
ସମସ୍ତ ବର୍ଗକୁ ସମାନ ଦରମା, କର୍ମଚାରୀଙ୍କୁ ପେନ୍ସନ ପରିସରଭୁକ୍ତ କରିବା, 2018 ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ, ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଶୀଘ୍ର ଅନୁଦାନ ପ୍ରଦାନ କରିବା ଆଦି ଚାରି ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ ଜାରି ରଖିଛି ସଂଘ। ସରକାର କେବଳ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରି ଚୁପ୍ ହୋଇ ବସିଥିବା ସଂଘ ଅଭିଯୋଗ କରିଛି। ଦାବି ପୂରଣ ନ ହେବା ଯାଏଁ କଲେଜରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛି ସଂଘ।
ଆପଣମାନେ ତ ମୁଖ ସାକ୍ଷୀ ଏହାର ଯେ 165 ଦିନ ହେବ ଆମେମାନେ ବସିଛୁ ଏବଂ ବାରମ୍ବାର ସରକାର ମଧ୍ୟ ବୈଠକରେ ବସୁଛନ୍ତି, କିନ୍ତୁ କୌଣସି ନିର୍ଯାସ ବାହାରୁ ନାହିଁ। ତେଣୁ କାଳେ ଆମେ ଭାବୁଛୁ ଏଥର କୌଣସି ଗୋଟେ ଯଦି ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ଜବାବ ରଖିବେ, ସେଥିପାଇଁ ଆମେ ଆଶାବାଦୀ।
ଆଜି ଦେଖିବେ ହଜାର ହଜାର ସଂଖ୍ୟାରେ କଲେଜ ବନ୍ଦ କରିକି ଆଜି 662 ବର୍ଗର ସମସ୍ତ କର୍ମଚାରୀ ଏବଂ ଅଧ୍ୟାପକ କେବଳ ଦାବି ଗ୍ରେଡ୍ ପେ ଅନୁସାରେ ସମସ୍ତଙ୍କୁ 8 ଜିଓର 9 ଜିଓ ସାଙ୍ଗେ ସମାନ ହଉ। ବର୍ଷେ ଆପଣ ସମାନ କରିଥିଲେ, ଆଜି କ'ଣ ପଡ଼ିଲା ଦରକାର ତାକୁ ଆପଣ ପାତର ଅନ୍ତର କରିଦେଲେ, ତେଣୁ ତାକୁ ସମାଧାନ କରାଯାଉ। ପେନସନ୍ ନାହିଁ କାହାର, ତାଙ୍କୁ ମଧ୍ୟ ପେନସନ୍ ଦିଆଯାଉ।
ଯଥାଶୀଘ୍ର ଦାବି ପୂରଣ କରି କଲେଜରେ ଶୈକ୍ଷିକ ପରିବେଶ ଫେରାଇ ଆଣିବାକୁ ଦାବି କରିଛି ସଂଘ। ତେବେ କେବେ ପୂରଣ ହେଉଛି 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘର ଦାବି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।